ସ୍ଥାୟୀ ନିଯୁକ୍ତିକୁ ନେଇକି ଆଜି ଜାରିଙ୍ଗଠାରେ ଏକ ରାସ୍ତାରୋକ କରାଯାଇଛି, ଯେଉଁଟାକି ଏଇଠି ଅଛି ପଟାସ ଫ୍ୟାକ୍ଟ୍ରି ଏବଂ ପଟାସ ଫ୍ୟାକ୍ଟ୍ରିର ଯେଉଁଟା ଅଛି IPL company ଯେ ଏଇଠି ଅଛି, ସେଇ IPL company ସ୍ଥାନୀୟ ଲୋକକୁ ପୁରା ଅଣଦେଖା କରୁଛି। ଯେଉଁମାନଙ୍କର ଜାଗା ଯାଇଛି, ଜମି ଯାଇଛି, ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ ମଧ୍ୟ କରାଯାଏ ନାହିଁ। ସେଥିପାଇଁ ସେଇ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ଏଇଠି ଏକ ରାସ୍ତାରୋକ କରାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖିବେ, ଏଇଠି ଯେଉଁ ଜାରିଙ୍ଗ ଅଞ୍ଚଳ ଅଛି, ସେ ଜାରିଙ୍ଗ ଅଞ୍ଚଳର ଅନେକ ଲୋକେ ଯେଉଁମାନେ କି ସେ ଉପରେ ନିର୍ଭର କରୁଥିଲେ ଏବଂ ଚାଷ ଜମି ଉପରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ସେଇ ଜମି ଯାଇଛି। ହେଲେ ସେଇ ଜମି ଯାଇଥିବା ଯେଉଁଟାକି ବିସ୍ଥାପିତମାନଙ୍କୁ ଯେଉଁଟାକି ଥଇଥାନ କରିବା ପାଇଁ ସେମାନେ ଦୀର୍ଘ ଦିନ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି କରି ଆସୁଛନ୍ତି, ହେଲେ ସେମାନଙ୍କ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଏହାକୁ ନେଇକି ଆଜି ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। ତ ଆସନ୍ତୁ ଆମେ ସେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆମେ ପଚାରିବା, କ'ଣ ହେଇଛି ଆଜ୍ଞା, ଆପଣ କ'ଣ ପାଇଁ ଏ ରାସ୍ତା ରୋକ କରିଛନ୍ତି?
ଆମ ସ୍ଥାନୀୟ ଲୋକ ନିଯୁକ୍ତି ଦେବା ପାଇଁ। ସ୍ଥାନୀୟ ଲୋକ ଅଣଦେଖା କରୁଛନ୍ତି ଏ କମ୍ପାନୀବାସୀ। କମ୍ପାନୀ ଯିଏ CEO ଅଛନ୍ତି, ସେ ଅଣଦେଖା କରୁଛନ୍ତି। କୌଣସି କାମ କରିବାରେ କାମ ଡାକୁନାହାନ୍ତି, ବାହାର ଲୋକ ଡାକି କାମ କରୁଛନ୍ତି। ବିହାରୀ କେଉଁ ତାମିଲନାଡ଼ୁ କେଉଁଠି ଲୋକ ଆଣିକି ସେ କାମ କରୁଛନ୍ତି। ଓଡ଼ିଆ ସ୍ଥାୟୀ ନିଯୁକ୍ତି ବାଲେ ସ୍ଥାୟୀ ଲୋକକୁ କୌଣସି କାମ କରବାର କିଛି ନେଇ ଦେବାର, ସେମାନଙ୍କୁ ଅସୁବିଧା ହେଉଛି।
ବିସ୍ଥାପିତ ଥଇଥାନ କାଣା ଲେଖିଛି ଏଇଠି?
ଏଇଟା କୌଣସି ଜମି ଅଧିକାରୀ ଚାଷବାସ ବି କରୁଥିଲେ, କିଛି କାଣା କରି ଲୋକ ଚଲୁଥିଲେ, ଲୋକ ବି ଚଲବା ଲାଗି ବେଶୀ ଅସୁବିଧା ହେଉଛି। ଲୋକ ବି ଏଠି ଚଲି ପାରବାର ନାହିଁ, ଚାଲି ପାରବାର ନାହିଁ। ଲୋକ ଏବେ ପର୍ଯ୍ୟନ୍ତ ବି ଦାଦନ ଖଟି ଯାଉଛନ୍, ଆଜି ପର୍ଯ୍ୟନ୍ତ ବି ଯାଉଛନ୍। ଏ କମ୍ପାନୀ ଆଇକରି ଅଞ୍ଚଳବାସୀ କାଣା ସୁବିଧା ପାଇବେ?
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକକୁ ଅଣଦେଖା କରୁଛି ଯେଉଁଟାକି IPL company, ଯେଉଁଟାକି ଅନେକ ଗୁଡ଼ିଏ ଶ୍ରମିକ ଅଛନ୍ତି ଏଇଠି, କିନ୍ତୁ ସେମାନେ କାମ ପାଇପାରୁନାହାନ୍ତି। ଯେଉଁଟାକି ବର୍ତ୍ତମାନ ଦାଦନ ସଂଖ୍ୟା ବୃଦ୍ଧି ପାଇଛି କଳାହାଣ୍ଡି ଜିଲ୍ଲାରେ। ଯେଉଁ କମ୍ପାନୀ କଥା ବି ଯଦି କହିବା ଆମେ, ବେଦାନ୍ତ କମ୍ପାନୀ ହେଉ, ଉତ୍କଳ ଆଲୁମିନା ହେଉ କିମ୍ବା ଏଇ IPL company ହେଉ, ସ୍ଥାନୀୟ ଲୋକକୁ ଅଣଦେଖା କରୁଛି କାହିଁକି? ବାହାର ରାଜ୍ୟରୁ ଶ୍ରମିକ ଆଣିକି ଏଇଠି କାମ କରାଯାଉଛି, ହେଲେ ସ୍ଥାନୀୟ ଲୋକଙ୍କୁ କାମ ଦେଉନାହିଁ। ତ ଭାଇ, କାଣା କହିବ, ତମେ ଇନ କାମ କରୁଛ?
ଆଜି ଆମେ ଜୁନାଗଡ଼ ସଂଘର ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଗୋଟେ ସବୁ ଆମ ଜୁନାଗଡ଼ବାସୀ ତରଫରୁ ହେଇକରି ଆମେ ଗୋଟେ ଷ୍ଟ୍ରାଇକ୍ କରିଛୁ, ଯିଏକି କେତେ ବର୍ଷ ହେଲା ବାହାରର ଯେତେ ବି କଣ୍ଟ୍ରାକ୍ଚୁଆଲ ଆସିକି ଆମ ଜୁନାଗଡ଼ରେ, ଆମର ଜାରିଙ୍ଗ ପଞ୍ଚାୟତରେ ଯେନ୍ କମ୍ପାନୀଟା ହେଇଛି, IPL କମ୍ପାନୀଟା ହେଇଛି, ସବୁ ଯେତେ ବିହାରୀ ଯେତେ ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରା ହଉ, ଯେକୌଣସି ବି ଆମ ଓଡ଼ିଶା ବାହାରୁ ଆସିକି ସମସ୍ତେ ଆସିକି ଏଇଠି ତାଙ୍କ ଏଇଟା ବ୍ୟବସାୟୀରେ ସବୁ କାମ ଚଲେଇଛନ୍ତି। ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର କିଛି ନିହାତି ଗରିବ ଲୋକମାନେ ଅଛନ୍ତି, ଏଇଟା ବସବାସ କରୁଛନ୍ତି, ସେମାନଙ୍କୁ କେମିତି ଯେଭଳି ଭାବରେ ଥଇଥାନ ହେବ ସେ ବିଷୟରେ ଆମେ ଆଜି ସମସ୍ତେ ଗ୍ରାମବାସୀ ହେଇକରି ଏକଜୁଟ ହେଇଛୁ। କାହିଁକି ଗତ ହେଲା ବର୍ଷ 2 ବର୍ଷ ତଲେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, କାହିଁକି ସେ ଗରିବ ଲୋକମାନଙ୍କର ଜମି ବି ଯେନ୍ ହଡ଼ପ ଯେନ୍ କରାହେଇଥିଲା, ପ୍ରାଇଭେଟ୍ ଜମିଟା ଯେନ୍ଟା ଥିଲା ସେଟା ତ ସେ ଭଳି ଭାବରେ କେମିତି ଯେନ୍ ଆମ ଥଇଥାନ ହେବ ଆମ ଗ୍ରାମବାସୀମାନଙ୍କ, ସେ ବିଷୟରେ ଆମେ ଷ୍ଟ୍ରାଇକ୍ କରିଛୁ।
ନିଶ୍ଚିତ ଭାବରେ ଆପଣ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଟାକି IPL company ଯେଉଁ ଅଛି, ଏକଛତ୍ରବାଦ ଶାସନ ଚଲେଇଛି ଏହି ଅଞ୍ଚଳରେ, ଯେଉଁଟାକି ସ୍ଥାନୀୟ ଲୋକକୁ ଅଣଦେଖା କରୁଛି, ବାହାର ରାଜ୍ୟରୁ ଶ୍ରମିକ ଆଣିକି କାମ କରୁଛି। ଯେଉଁମାନଙ୍କର ଜମି ଯାଇଛି ସେମାନଙ୍କୁ ବିସ୍ଥାପିତ ଏଯାଏଁ କାହିଁକି କରାଯାଇନି? ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହାକୁ ନେଇକି ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆପଣ ଦେଖିପାରୁଥିବେ, ଏଇଠି ସମ୍ପୂର୍ଣ୍ଣ ଅକଚକ ବନ୍ଦ କରାଯାଇଛି, ଯେଉଁଟା ଗାଡ଼ି ମୋଟର ପୁରା ଲମ୍ବା ଲାଇନ୍ ଅଛି। ପୋଲିସ ଫୋର୍ସ ମଧ୍ୟ ଏଇଠି ଅଛନ୍ତି, ଯେଉଁଟାକି ଆଇନ ଶୃଙ୍ଖଳାକୁ ଶାନ୍ତ ରଖିବା ପାଇଁ। ତ ଏହାକୁ ନେଇକି ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ଯେଉଁ ଧାରଣା ସ୍ଥଳକୁ କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି। ତ ଏଥିପାଇଁ ବର୍ତ୍ତମାନ ଦେଖିବାକୁ ବାକି ରହୁଛି, ଯେଉଁ ଏ ଅଞ୍ଚଳବାସୀ ଯେଉଁମାନେ ଦାବି କରୁଛନ୍ତି, ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି, ବିସ୍ଥାପିତମାନଙ୍କୁ ଥଇଥାନ ଦାବି କରୁଛନ୍ତି, ପ୍ରଶାସନ କେତେ ଦୂର ଶୁଣୁଛି ତାହା ଦେଖିବାକୁ ବାକି ରହିଛି। କଳାହାଣ୍ଡି ଜିଲ୍ଲା ଜାରିଙ୍ଗରୁ କୈଳାସ ସାହୁ, ନକ୍ଷତ୍ର।